ତ ମୋ ସ୍କୁଲରେ ଆଜି ତମ ଝିଅର ଫାର୍ଷ୍ଟ ଡେ?
ଆଜ୍ଞା, ତାକୁ ହିଁ ଛାଡ଼ିବା ପାଇଁ ମୁଁ ଏଠିକି ଆସିଥିଲି।
ସେଦିନ ତମ ଝିଅ ମୋ ସହିତ କ'ଣ କରିଥିଲା ଜାଣିଛ ତମେ? କ'ଣ ଏଇଆ ଶିକ୍ଷା ଦେଇଛ ତମେ ତାକୁ? ଅବଶ୍ୟ ତା ବିରୁଦ୍ଧରେ ମୋ ପାଖରେ କିଛି ପ୍ରମାଣ ନାହିଁ, ନହେଲେ ତମକୁ ଆଉ ତମ ଝିଅକୁ ମୁଁ ଏଇଠି ଗୋଟେ ମୋମେଣ୍ଟ ବି ଠିଆ କରେଇ ଦିଅନ୍ତିନି। ଶୁଣ, ମୁଁ ତମକୁ ସାବଧାନ କରିଦଉଛି, ତାକୁ ଟିକେ ବୁଝେଇ ଦିଅ, ମୋ ସ୍କୁଲରେ ତାର ଏମିତି ବଦମାସି ଚଳିବନି। ଆଉ ଥରେ ଯଦି ସେ ଏମିତି ଭୁଲ କରେ, ତେବେ ମୁଁ ତାକୁ ଏଇଠୁ ରଷ୍ଟିକେଟ୍ କରିଦେବି। ତାକୁ ସ୍କଲାରସିପ୍ ମିଳିଥାଇପାରେ, କିନ୍ତୁ ମୋ ସ୍କୁଲରେ ରୁଲ୍ସ ଆଣ୍ଡ ରେଗୁଲେସନ ସମସ୍ତଙ୍କ ପାଇଁ ଇକ୍ୱାଲ।
ଦେଖନ୍ତୁ, ମୁଁ ମୋ ଝିଅ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ଆପଣ ତାକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି ମ୍ୟାମ୍, ଆନ୍ୟା ଆଉ ଏ ସ୍କୁଲର ରୁଲ୍ ରେଗୁଲେସନ୍ କିଛି ବି ଭାଙ୍ଗିବନି।
ଗୁଡ୍, ସେଇ କଥା ଯେମିତି ତମର ମନେ ରହେ।
ଆଜ୍ଞା ମ୍ୟାମ୍, ମୁଁ ଆପଣଙ୍କୁ କଥା ଦେଲି ମ୍ୟାମ୍, ଆଜି ପରଠୁ ଆପଣଙ୍କୁ ଆନ୍ୟାର କୌଣସି ବି କମ୍ପ୍ଲେନ୍ ଶୁଣିବାକୁ ପଡ଼ିବନି।
ଯିବା।
ମ୍ୟାମ୍, ତାହେଲେ ମୁଁ ଏବେ ଆସୁଛି। ନମସ୍କାର।
ବାବା, ଜୋତା ଖସିଗଲା।
ବାସ୍, ହେଇଗଲା। ଏବେ ଆଉ ଜୋତା ଖୋଲିବନି। ଯିବା?
ହଁ, ଯିବା।